ଯେଉଁ ଶ୍ୱଶୁର ଅଛନ୍ତି, ସେ ଯେଉଁ ଗୋଟେ ହ୍ୟୁମାନ୍ ରାଇଟ୍ସକୁ ଲେଖିକି ପଠେଇଥିଲେ ଡାକି, ଆଉ ମୁଁ ତାଙ୍କ ଘରର ବିଶୃଙ୍ଖଳିତା କରୁଛି ଆଉ କିଛି ଲୋକଙ୍କୁ ପ୍ରବର୍ତ୍ତେଇକି ଏ ଘରର କବାଟ ଭାଙ୍ଗିଛି, ଯଦ୍ୱାରା କି ତାଙ୍କର ରିଲେଟିଭ୍ସ ମାନେ ଆସିପାରୁନାହାନ୍ତି କି ତାଙ୍କର ଜଣାଶୁଣା ଲୋକ ଆସିପାରୁନାହାନ୍ତି, ତାଙ୍କୁ ପ୍ରୋବ୍ଲେମ୍ସ ହେଉଛି। ପ୍ରୋବ୍ଲେମ୍ସ କ୍ରିଏଟ୍ କରିବାରେ ମୁଁ ମୋ ଫ୍ୟାମିଲି ମେମ୍ବର୍ସ ଅଛନ୍ତି ବୋଲି ଗୋଟେ ଡିଭି ଆକ୍ଟ ଫାଇଲ୍ କରିଛନ୍ତି ଆଉ ମୋ ସେଟା ହ୍ୟୁମାନ୍ ରାଇଟ୍ସକୁ ବି ଲେଖିକି ଦେଇଛନ୍ତି। ସାଙ୍ଗେ ସାଙ୍ଗେ ହ୍ୟୁମାନ୍ ରାଇଟ୍ସ ତା ଉପରେ ପଦକ୍ଷେପ ନେଇକି ବିଏନପୁରକୁ ଆମକୁ ଯୋଗାଯୋଗ କରିଛନ୍ତି ଯେ ୟା ଉପରେ ସେ ଯେଉଁ ଏଫଆଇଆର୍ ଦେଇଥିଲେ, ସେ ଏଫଆଇଆର୍ ଉପରେ କ'ଣ ପଦକ୍ଷେପ ନେଇଛନ୍ତି ବିଏନପୁର ଆଇଆଇସି ଜଣେଇବେ, ଆଉ ଆମ ଉପରେ କ'ଣ ପଦକ୍ଷେପ ନେଇଛନ୍ତି ସେଟା ଜଣେଇବେ। ମୁଁ ଗୋଟେ କୋଶ୍ଚିନ୍ସ କରିବା ପାଇଁ ଚାହୁଁଛି ହ୍ୟୁମାନ୍ ରାଇଟ୍ସକୁ। ଯେତେବେଳେ ମୁଁ ରିପୋର୍ଟ ଦେଇକି ଆଜିକି 3 ମନ୍ଥସ୍ ହେଲାଣି, ମୋ ପାଖକୁ ବି ସେମାନେ ଆସିଥିଲେ ଯେତେବେଳେ ମୁଁ ପ୍ରୋଟେଷ୍ଟରେ ବସିଥିଲି। କ'ଣଟା ପଦକ୍ଷେପ ନେଇଛନ୍ତି ମୋ ରିପୋର୍ଟସରେ ଟିକେ କହିବେ ଆଜ୍ଞା? କ'ଣଟା ମୋର ଯାହା ଯାହା ମହିଳା ଥାନା ମୋତେ କେମିତି ଅତ୍ୟାଚାର କରିଥିଲେ, ମୋ ଘର କେମିତି ଅତ୍ୟାଚାର କରିଥିଲେ, ମୋର ଆବୋର୍ସନ୍ କେମିତି କରିଥିଲେ, ମୁଁ ଯେଉଁ ଡିଟେଲ୍ସଟା ଲେଖିଛି, ମୋତେ କେମିତି ମୋ ସହିତ ରିଲେସନସିପ୍ ରଖାଯାଇଥିଲା, ସବୁ ତ ଲେଖିକି ଆପଣଙ୍କୁ ପୁରା 3ଟା ପେଜ୍ରେ ଲେଖିକି ମୁଁ ଆପଣଙ୍କୁ ଜଣେଇଥିଲି। ତା ଉପରେ କ'ଣଟା ପଦକ୍ଷେପ ନେଲେ? ଏପର୍ଯ୍ୟନ୍ତ ମୋ ରିପୋର୍ଟର କୌଣସି ଆନ୍ସର ମିଳିନି। ମୋ ରିପୋର୍ଟ ଗଲା କୁଆଡ଼େ ନା ଚାପି ଦିଆଗଲା ଭିତରେ? ଏଇଟା ନିଶ୍ଚୟ ଏକତରଫିଆ ଭାବେ ହେଉଛି। ଦୟାକରିକି ଏମିତି କରାଯାଉ ନ କରିଲେ ଭଲ ହେବ। ମୋ ରିପୋର୍ଟ ଉପରେ ଯଦି କୌଣସି ବି କାର୍ଯ୍ୟ ପଦକ୍ଷେପ ହେଇନି, ଡିଟେଲ୍ସ କାହିଁ ମୋ ରିପୋର୍ଟ ଉପରେ ମାଗୁନାହାନ୍ତି? ମୋ ରିପୋର୍ଟ ଉପରେ ବି ଡିଟେଲ୍ସ ମାଗାଯାଉ, ମୋ ରିପୋର୍ଟ ଉପରେ ବି ତଦାରଖ କରାଯାଉ। ଏତିକି ରିକ୍ୱେଷ୍ଟ କରିବି, ନହେଲେ ମଣିଷର ବିଶ୍ୱାସ ହ୍ୟୁମାନ୍ ରାଇଟ୍ସ ଉପରେ ଉଠିଯିବ।
ଆମେ ଭିତରେ ଅଛୁ, ଉଦ୍ଧାର କରାଯାଉ, ଉଦ୍ଧାର କରାଯାଉ। ଆମେ ତ ବନ୍ଦୀ କରି ରଖିନୁ କି ଆମେ ତ ଏଇଠି କାହାକୁ ମାନେ କବାଟ କିଳିନୁ। ଆମେ କବାଟ ଖୋଲା ରଖିଥିଲୁ, ସେଜ ଫେଜ ଗୋଟେଇ ଦେଇଥିଲୁ। ସାଇରେନ୍ ଦେଇକିରି ଆସିଲେ ବିଏନପୁର ପୋଲିସ ଷ୍ଟାଫ୍, ମହିଳା ପୋଲିସ ଷ୍ଟାଫ୍ ଗଦା ହେଇଥିଲେ। ଏଇଟା ସେ ଭିତରେ ମାନେ ତାଙ୍କୁ ମାନେ ଫୋନ୍ କରି ଡାକିଲେ ହେଲେ ମଧ୍ୟ ସେ ଘରୁ ପଦାକୁ ବାହାରିଲେନି। ଆମେ ତ ଆଜ୍ଞା ସବୁବେଳେ ସବୁ କ୍ଷେତ୍ରରେ ରାଜି ଅଛୁ। ଝିଅ ଖାଲି ସୁରକ୍ଷା ପାଇଁ ମାନେ ପିଣ୍ଡାରେ ବସିଛି। ହେଲେ ପିଣ୍ଡାର ସେଜ ବି ହେଲେ ଗୋଟେ ଦେଇଥିଲୁ, ରାସ୍ତା ବି ଖୋଲି ଦେଇଥିଲୁ ଆମେ। କ'ଣ ଏ ଗେଟ୍ ମଧ୍ୟ ଖୋଲା ହେଇଯାଇଥିଲା। ସିଏ ନେବା କଥା, ସେମାନେ ନେଲେ ନାହିଁ। ଏଇଟା ଗୋଟେ ଲଜ୍ଜାଜନକ କଥା। ତାଙ୍କୁ ଯଦି ଦେହ ଅସୁସ୍ଥ ଅଛି, ଆହ୍ୱାନ କରୁଛନ୍ତି, ଇଆଡ଼େ ଗାଡ଼ି ଆମ୍ବୁଲାନ୍ସ ଗାଡ଼ି ଆସିଲେ ମନା କରୁଛନ୍ତି। ବୁଢ଼ୀ ଲୋକ, ସିନିୟର ସିଟିଜେନ୍, ଆଉ ସିଏ ହେଲେ ମଧ୍ୟ ଦେହ ଦେଖିବାଟା ଆମର କର୍ତ୍ତବ୍ୟ। ହେଇଠି ମୋର ଏବେ ଦେହ ଭଲ ନଥିଲା, ମୁଁ ହେଇଠି ଏବେ ବର୍ତ୍ତମାନ ଦେଖେଇଲି। ଦେଖେଇବାଟା ସ୍ୱାଭାବିକ ଆଜ୍ଞା। ଆଉ ଝିଅ ସବୁବେଳେ ମାନେ ଚାହୁଁଛି ତାଙ୍କ, ସିଏ ତ ଜଗିଥିଲା ମୋ ଶାଶୁ ଆସିଲେ ମୁଁ ମୁଣ୍ଡିଆ ଟିକେ ମାରିବି ବୋଲି ଆଜ୍ଞା। ସିଏ ତ ମୁଁ ତ ବୋଲି ଯାହା ହଉ ଶାଶୁକୁ ଆସିଲେ ମୁଣ୍ଡିଆ ଟିକେ ମାରିଗଲି ଯେତେବେଳେ କହିଲି, ମୋତେ ବଡ଼ ଖୁସି ଲାଗିଲା। ଦେଖିଲା ବେଳକୁ ଜଗିଲେ ଜଗିଲେ, ଘଣ୍ଟାଟେ ଗାଡ଼ି ଜଗିଲା, ତା ଅଧାରୁ।